ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆର୍ସି। ଏନେଇ ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଗୃହ ମନ୍ତ୍ରାଳୟ। ଚିଠିରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରେ ଚଳିତ ବର୍ଷ ଜାନୁଆରୀ 21ରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ସମ୍ପର୍କରେ ଉଲ୍ଲେଖ ରହୁଛି। ଚିଠିରେ କୁହାଯାଇଛି, ଏନ୍ଆର୍ସି ଲାଗୁ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହୁଛି। ଏଥିପାଇଁ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ତେଣୁ ଆମିକସ୍ କ୍ୟୁରିଙ୍କ ପରାମର୍ଶ ଆଧାରରେ ପଦକ୍ଷେପ ନେବା ପାଇଁ କୋର୍ଟ କହିଛନ୍ତି। ଏନେଇ ଆମିକସ୍ କ୍ୟୁରି ଗୃହ ମନ୍ତ୍ରାଳୟକୁ ଇମେଲ୍ ପଠାଇଥିଲେ, ଆଉ ଏହି ଇମେଲକୁ ରେଜିଷ୍ଟ୍ରାର ଜେନେରାଲକୁ ପଠାଇଛି ଗୃହ ମନ୍ତ୍ରାଳୟ। ପୂର୍ବରୁ ଆସାମରେ ଏନ୍ଆର୍ସି ଲାଗୁ କରାଯାଇଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ବୋଲି କହିଥିଲେ। ଏବେ ଏହି ଚିଠି ପରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆର୍ସି ନେଇ ଭାରତର ରେଜିଷ୍ଟ୍ରାର ଜେନେରାଲକୁ ଚିଠି ଲେଖିଛନ୍ତି ଗୃହ ମନ୍ତ୍ରାଳୟ। ଚିଠିରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରେ ଚଳିତ ବର୍ଷ ଜାନୁଆରୀ 21ରେ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ସମ୍ପର୍କରେ ଉଲ୍ଲେଖ ରହୁଛି ଏବଂ ତା ସହିତ ଚିଠିରେ କୁହାଯାଇଛି, ଏନ୍ଆର୍ସି ଲାଗୁ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହୁଛି। ଏଥିପାଇଁ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ତେଣୁ ଆମିକସ୍ କ୍ୟୁରିଙ୍କ ପରାମର୍ଶ ଆଧାରରେ ପଦକ୍ଷେପ ନେବା ପାଇଁ କୋର୍ଟ କହିଛନ୍ତି। ଏନେଇ ଆମିକସ୍ କ୍ୟୁରି ଗୃହ ମନ୍ତ୍ରାଳୟକୁ ଇମେଲ୍ ପଠାଇଥିଲେ, ଆଉ ଏହି ଇମେଲକୁ ରେଜିଷ୍ଟ୍ରାର ଜେନେରାଲକୁ ପଠାଇଛି ଗୃହ ମନ୍ତ୍ରାଳୟ। ପୂର୍ବରୁ ଆସାମରେ ଏନ୍ଆର୍ସି ଲାଗୁ କରାଯାଇଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ବୋଲି କହିଥିଲେ। ଏବେ ଏହି ଚିଠି ପରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହୋଇପାରେ ବୋଲି କୁହାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆର୍ସି, ବିଶେଷ କରି କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହେବା ନେଇ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଅପଡେଟ୍ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ବାବଦରେ?
ନିଶ୍ଚିତ ଭାବରେ ସୌମ୍ୟା, କହିପାରିବା ଯେଉଁ ରହିଛି ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆର୍ସି ଚିହ୍ନଟ ପାଇଁ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ଯେତେବେଳେ ଆସାମରେ ଅଗଷ୍ଟ 31 ତାରିଖରେ 19 ଲକ୍ଷ ଏନ୍ଆର୍ସିଙ୍କୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଗଲା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦେଶାନ୍ତର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେହି ସମୟରେ ଏବେ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକରେ ଯେଉଁମାନେ ଅନୁପ୍ରବେଶକାରୀ, ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଗତକାଲି ଆପଣ ଯଦି ଦେଖିବେ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏକ ଯେଉଁ ଏନ୍ଆର୍ସି ଆଲୋଚନା ଚକ୍ରରେ ଭାଗ ନେଇଥିଲେ ଏବଂ ଗୋଟିଏ କଥା କହିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ଏନ୍ଆର୍ସିକୁ ଲାଗୁ କରାଯିବ ବୋଲି ମଧ୍ୟ ଏଭଳି କିଛି ସୂଚନା ମଧ୍ୟ ଦେଇଥିଲେ। କିନ୍ତୁ ଏହାରି ଭିତରେ ଏକ ଅପଡେଟ୍ ମଧ୍ୟ ଆସିଛି। ଯେତେବେଳେ ଏନ୍ଆର୍ସିକୁ ନେଇ ବାରମ୍ବାର ବୈଠକ ବସୁଛି ରାଜ୍ୟ ସଚିବାଳୟରେ, ଜଙ୍ଗଲ ପରିବେଶ ବିଭାଗ କମିଟିର ଯେଉଁ ବୈଠକ ବସୁଛି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ, ଏନେଇ ସେପ୍ଟେମ୍ବର 20 ତାରିଖରେ ଗୃହ ବିଭାଗ ପକ୍ଷରୁ ଯେଉଁ ରହିଛନ୍ତି ଜେନେରାଲ ରେଜିଷ୍ଟର ଯେଉଁ ରହିଛନ୍ତି ଭାରତ ସରକାରଙ୍କ, ତାଙ୍କୁ ଏକ ଚିଠି ଲେଖାଯାଇଛି ଯେ କେନ୍ଦ୍ରାପଡ଼ାର ଯେଉଁ ଅନୁପ୍ରବେଶକାରୀମାନେ ରହୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମଧ୍ୟ ଏହି ଚିଠିରେ, ଯେଉଁ ଚିଠି କନକ ନ୍ୟୁଜ୍ର ହାତରେ ଏକ୍ସକ୍ଲୁସିଭ୍ ଲାଗିଛି, ସେଇ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି ଯେ କେନ୍ଦ୍ରାପଡ଼ାରେ ଯେଉଁମାନେ ଅନୁପ୍ରବେଶକାରୀ ବାଂଲାଦେଶର ଆସୁଛନ୍ତି, ରହୁଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଲେଖିବା ପାଇଁ କୁହାଯାଇଛି। ଏଇଥିପାଇଁ ଯେତେବେଳେ ଅଗଷ୍ଟ 20ରେ ଯେତେବେଳେ ଏନ୍ଏ ଜଙ୍ଗଲ ପରିବେଶ ବିଭାଗ ଗୃହ ମନ୍ତ୍ରଣାଳୟକୁ ଲେଖିଥିଲା ଚିଠି ଯେ ଯେତେବେଳେ ଏ ଦିଗରେ କେନ୍ଦ୍ର ସରକାରଙ୍କୁ ଅବଗତ କରୁ ଗୃହ ବିଭାଗ, କାହିଁକି ଯେ କେନ୍ଦ୍ରାପଡ଼ାରେ ପାଖାପାଖି ଅନେକ ଯାହା ସଂଖ୍ୟା ଦୃଷ୍ଟିରୁ ଅନେକ ରହୁଛନ୍ତି ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଚିହ୍ନଟ କରାଯାଉ ବୋଲି ମଧ୍ୟ ସେ ଚିଠିରେ ଉଲ୍ଲେଖ ରହିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଗଷ୍ଟ 24 ତାରିଖରେ ମଧ୍ୟ ରାଜ୍ୟ ସଚିବାଳୟରେ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ସଚିବଙ୍କ ନେତୃତ୍ୱରେ ମଧ୍ୟ ଏକ ବୈଠକ ବସିଥିଲା ଏବଂ ବୈଠକକୁ ମଧ୍ୟ ତତ୍ତ୍ୱାବଧାନ କରିଥିଲେ ହାଇକୋର୍ଟର ନିଯୁକ୍ତ ହୋଇଥିବା ଆମିକସ୍ କ୍ୟୁରି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଦିଗରେ ସରକାର ମଧ୍ୟ ତତ୍ପର ହୋଇଛନ୍ତି। ଆମିକସ୍ କ୍ୟୁରି ମଧ୍ୟ ଏନେଇ ଗୃହ ବିଭାଗକୁ ଏକ ଇମେଲ କରିଥିଲେ, ଯେଉଁ ଇମେଲରେ ସେ ଦର୍ଶାଇଛନ୍ତି ଯେ ଯେଉଁ କମିଟି ହେଇଛି, କମିଟି କ'ଣ କାର୍ଯ୍ୟକ୍ରମ କରିଛି, ସେ ନେଇ ମଧ୍ୟ ଏନେଇ ବିସ୍ତୃତ ବିବରଣୀ ଦେଇଛନ୍ତି। ଏବଂ ସେଇ ଇମେଲକୁ ମଧ୍ୟ ଯେଉଁ ରହିଛନ୍ତି ଯେଉଁ ରେଜିଷ୍ଟର ରହିଛନ୍ତି ଭାରତ ସରକାର, ତାଙ୍କୁ ମଧ୍ୟ ପଠାଯାଇଛି ଏବଂ ଖୁବ୍ ଶୀଘ୍ର ଏ ଦିଗରେ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଏବଂ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମଧ୍ୟ ଗୃହ ମନ୍ତ୍ରଣାଳୟ ଚିଠି ଲେଖିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦେଖିଥିବେ ଗ୍ରାଉଣ୍ଡ ଜିରୋରେ ମଧ୍ୟ କନକ ନ୍ୟୁଜ୍ ପହଞ୍ଚିଥିଲା, ଯେଉଁ ଖବର ଆସେ ଯେ ଭିତରକନିକା, କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ଅନେକ ଅନୁପ୍ରବେଶକାରୀ।
ରହୁଛନ୍ତି। 2005ରେ ଯେତେବେଳେ ଚିହ୍ନଟ କରାଯାଇଥିଲା, ସେତେବେଳେ ମଧ୍ୟ ଯାହା ମଧ୍ୟ ସରକାରୀ ସୂତ୍ରରେ ମଧ୍ୟ 1500 ଚିହ୍ନଟ ହେଇଥିଲା। କିନ୍ତୁ ଏବେ ସୁଦ୍ଧା ଯେଉଁ ଗଣତି ହୋଇନି, କିନ୍ତୁ ପାଖାପାଖି ଯାହା କୁହାଯାଉଛି ବେସରକାରୀ ଭାବରେ ପାଖାପାଖି 7ରୁ 8 ଲକ୍ଷ ଅନୁପ୍ରବେଶକାରୀ ରହୁଛନ୍ତି। ଏବଂ ଯେଉଁ ଅନୁପ୍ରବେଶକାରୀ ନଦୀ ସମୁଦ୍ର ଦେଇକି ଆସୁଛନ୍ତି, ସେମାନେ ସେଇଠି ମଧ୍ୟ ଭିତରକନିକାରେ ବେଆଇନ ଚିଙ୍ଗୁଡ଼ି କରି କରୁଛନ୍ତି, ହେନ୍ତାଳ ବନକୁ ନଷ୍ଟ କରୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛନ୍ତି। ତେଣୁ ଅନେକ ସମୟରେ ଆପଣ ଦେଖିଥିବେ, ଯେଉଁ ଆସୁଛନ୍ତି ବାଂଲାଦେଶରୁ ଅନୁପ୍ରବେଶକାରୀ ଓଡ଼ିଶାରେ ରହୁଛନ୍ତି, କେନ୍ଦ୍ରାପଡ଼ାରେ ବର୍ଷ ବର୍ଷ ଧରି ରହୁଛନ୍ତି, ସେଠି ମଧ୍ୟ ଅସାମାଜିକ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ଡ୍ରଗ୍ସ କାରବାର କଥା କୁହନ୍ତୁ, ଡକାୟତ କଥା କୁହନ୍ତୁ, ଏଭଳି କିଛି ମଧ୍ୟ ଅସାମାଜିକ କାର୍ଯ୍ୟ କରୁଛନ୍ତି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଜ୍ୟୋତିପ୍ରକାଶ, ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆରସି ଏକ ଚିଠି ଲେଖାଯାଇଛି ଏବଂ ଏହାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଯାହାକି ସୂଚନା ରଖୁଥିଲେ ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆରସି, ଭାରତ ରେଜିଷ୍ଟ୍ରାର ଜେନେରାଲକୁ ଚିଠି ଲେଖିଛି ଗୃହ ମନ୍ତ୍ରାଳୟ। ଆମିକସ୍ କ୍ୟୁରିଙ୍କ ପରାମର୍ଶ ଆଧାରରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ।